ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଯେନ୍ ଦୃଶ୍ୟ ଦେଖିଲେ ଲାଗୁଥିବା ଯେ ବାହାଘର ହଉଛେ, କିନ୍ତୁ ସେନ୍ତା ନାଇଁନ। ବରଗଡ଼ ଜିଲ୍ଲା ବରପାଲି ବ୍ଲକର ଗାଁ ମହଦାର ସମାଜସେବୀ ବୀରସେନ ସାହୁ ତାଙ୍କର ଝି କୁସୁମର ଜନ୍ମଦିନ ପାଳନ କରୁଛନ୍। ସାଙ୍ଗେ ସାଙ୍ଗେ ଗୋଟେ ମହାନ କାମ କରୁଛନ୍ ରକ୍ତଦାନର। ହଁ ଦର୍ଶକ ବନ୍ଧୁ, ଗତ 19 ଅକ୍ଟୋବର ଦିନେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ କରାଲେ ବୀରସେନ ଆଉ 40 ୟୁନିଟ୍ ରକ୍ତ ସଂଗ୍ରହ ହେଲା। ସେହି ଅବସରରେ ଏମ୍ଏଲ୍ଏ ରୀତା ସାହୁ, ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ଗୌରହରି ମିଶ୍ର, ବିୱାଇଜେଡିର ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ, ବ୍ଲକ ସଭାପତି ମସ୍ତରାମ ସାହୁ, ରାଜେଶ ମହାନନ୍ଦ, ସତ୍ୟଭାମା ପ୍ରଧାନ, ଝରଣା ମେହେର, ଜୟନ୍ତୀ ମେହେର, ସରପଞ୍ଚ ନାରାୟଣ ପ୍ରଧାନ, ମଧୁ ପ୍ରଧାନ, ଲାରେଶ ପଣ୍ଡା, ସୁଜିତ ଗଡ଼ତିଆ ଆଦି ଯୋଗ ଦେଇଥିଲେ। ବିଶେଷ ଆକର୍ଷଣ ଥିଲେ ଅନ୍ତରାଷ୍ଟ୍ରୀୟ ପର୍ବତ ରାନୀ ଲିପିକା ସେଠ ଆଉ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କର ନାତୁଣୀ ନିହାରିକା ଗିରି। ଦେଖୁନ୍ ପ୍ରମୁଖ ଅଂଶ।
ବନ୍ଧୁ ଗଡ଼ତିଆ, ଆଜି ବ୍ଲଡ ଡୋନେସନ କ୍ୟାମ୍ପକେ ଆସିଛନ୍?
ହଁ।
କେତେ ଥର ଦେଲେନ ବ୍ଲଡ?
ତିନି ଥର।
ତିନି ନମ୍ବର ଥର ଦେଲେନ। ବାह, ପୁରା ଧନ୍ୟବାଦ। ଆଉ ଆପଣଙ୍କର ଇନୁ ଯେନ୍ ଆସିଛନ୍ ବ୍ଲଡ କ୍ୟାମ୍ପରେ, ସାମ୍ନାରେ ଯେନ୍ ଛିଡ଼ା ହେଇଛନ୍, ଆପଣଙ୍କର କିଏ ଜାଣିଛନ୍? ଏଇଟା ବିଶିଷ୍ଟ ପର୍ବତାରୋହୀ ଲିପିକା ସେଠ, ଯିଏକି ଇଣ୍ଟରନ୍ୟାସନାଲ ପର୍ବତ ଆରୋହଣ କରିଛନ୍ ଆଉ ଆମେ ତାଙ୍କୁ ଗେଷ୍ଟ କରିକି ଡାକିଛୁ। ଆଉ ତାଙ୍କର ପାଖେ ଯିଏ ଅଛନ୍ ପାର୍ବତୀ ଗିରିଙ୍କର, ଆମର ଯେ ସମାଜସେବୀ ପାର୍ବତୀ ଗିରିଙ୍କର, ଆମର ଅଞ୍ଚଳର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ନାତୁଣୀ ନିହାରିକା ଗିରି। ବୁଝିଲ? ଆସିଛନ୍ ଆପଣଙ୍କୁ ଉତ୍ସାହିତ କରବାର୍ ଲାଗି। ହଁ, ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
ନାଇଁ, କିଛି
ନାଇଁ। ଧନ୍ୟବାଦ ନ ଦିଅନ୍।
ନା, ଧନ୍ୟବାଦ।
କାହାକେ?
ଇ ମ୍ୟାଡ଼ାମ ଘର।
ମ୍ୟାଡ଼ାମ ମାନଙ୍କୁ ଧନ୍ୟବାଦ ଦଉଛନ୍।
ବ୍ଲଡ ଦେଇକି ଭଲ ଲାଗୁଛି।
ଆଉ ବ୍ଲଡ ଦେଇକିରି କେନ୍ତା ଲାଗୁଛେ?
ହଁ, ପର ଅନ୍ୟ ଲୋକର ଭଲ କାମ ଲାଗ୍ବା, ଭଲ ଲାଗ୍ବା।
ଭିଡ଼ିଓ କର, ମୁଇଁ କର।